ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ପୁଳା ପୁଳା ନକଲି ନୋଟ୍ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ପୁଣି ଟିଟିଲାଗଡ଼ରୁ ନକଲି ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍, ଦୁଇ ଜଣ ଅଭିଯୁକ୍ତ ଗିରଫ। ପୁଣି ଟିଟିଲାଗଡ଼ ନକଲି ନୋଟ୍ କାରବାର ସମୟରେ ନକଲି ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ସିକେର ନିକଟରେ ନକଲି ନୋଟ୍ ଅଦଳ ବଦଳ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ମାଡ଼ି ବସିଲା ଟିଟିଲାଗଡ଼ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତମାନଙ୍କଠାରୁ 49,000 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଟିଟିଲାଗଡ଼ ଥାନା ରଘୁନାଥପଡ଼ାର ମହମ୍ମଦ ସାବିର ଏବଂ ଅନ୍ୟ ଜଣେ ସିକେର ଗ୍ରାମର ନେତ୍ର ରାଉତ ବୋଲି ଜଣାପଡ଼ିଛି। ଉଭୟ ଦୁହେଁ ସିକେରରୁ ବଲାଙ୍ଗୀର ଯାଉଥିବା ଷ୍ଟେଟ୍ ହାଇୱେରେ ଗୋଟିଏ ବ୍ୟାଗ୍ ଧରି ରାସ୍ତାରେ ଅଟକିଥିବା ସମୟରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଉକ୍ତ ସ୍ଥାନରେ ଚଢ଼ାଉ କରି ତାଙ୍କଠାରୁ 49,000 ଟଙ୍କାର ନକଲି ନୋଟ୍ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା ଏବଂ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ଭୁବନେଶ୍ୱର, ଟିଟିଲାଗଡ଼ ପୋଲିସ ଆଇଆଇସି ମ୍ୟାଡମ ଓ ତାଙ୍କର ଷ୍ଟାଫ, ଆମେ ଗୋଟେ ଖବର ପାଇଥିଲୁ ଯେ ଟିଟିଲାଗଡ଼ ଏରିଆରେ ଦୁଇ ଜଣ ଏଇ ଯୋଉ ଜାଲ ନୋଟ କାରବାର କରୁଛନ୍ତି, ମନି ସାର୍କୁଲେସନ ଜାଲ ନୋଟ ରହୁଛି। ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ଦୁଇ ଜଣ ଏଇ ଯୋଉ ସିକେର ରାସ୍ତାରେ ବ୍ୟାଗ ଗୋଟେ ଧରିକି ସେମାନେ ଛିଡା ହେଇଛନ୍ତି, କୁଆଡେ ସେ ଜାଲ ନୋଟ ନେବାକୁ ବସିଛନ୍ତି। ସେଇ ସୂତ୍ରକୁ ଆଧାର କରିକି ତାଙ୍କୁ ସେଇଟା ଜାଗାରେ ରେଡ୍ କରାହେଲା। ଏଇ ଯୋଉ ମହମ୍ମଦ ସବୀର ଟିଟିଲାଗଡ଼ର, ଆଉ ଜଣେ ହଉଛି ନେତ୍ର ରାଉତ, ତା ଗାଁ ହଉଛି ସିକିର। ସେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାହେଲା। ତାଙ୍କ ପାଖରୁ 49,000 ଟଙ୍କା ଆମର ଜାଲ ନୋଟ ଧରାହେଲା। ଆଉ ଆମର ତଦନ୍ତ ଚାଲିଛି ବର୍ତ୍ତମାନ, ସେ କୋଉ ଜାଗାରୁ ଆଣୁଛନ୍ତି, କୁଆଡେ ନେଇକି ଯାଉଛନ୍ତି, ସେଟା ଆମର ତଦନ୍ତ ଚାଲିଛି। ଏସଟା ନେଇନି, ଆମେ ବର୍ତ୍ତମାନ ଚାଲିଛି ଯେ ଯଦି ନିଜେ ତିଆରି କରୁଛନ୍ତି ମାନେ ତ 2-4 ଦିନ ଭିତରେ ଜଣା ପଡିଯିବ, ଆଉ ବାହାରୁ ଆଣୁଛନ୍ତି ବି ସେଟା ବି ଜଣା ପଡିଯିବ। ସେମାନଙ୍କୁ ମାନେ ସେ ଜାଲ ନୋଟଟା ଶୋ କରିକି ହାଇ ଆମାଉଣ୍ଟ ଅଛି ବୋଲିକି ତାକୁ ସେମାନେ ଶୋ କରୁଥିଲେ। ଏଇ ଯୋଉ ଜାଲ ନୋଟଟାକୁ ହାଇ ଆମାଉଣ୍ଟ ଅଛି ବୋଲି ତାଙ୍କଠାରୁ ପଇସା ଲେନଦେନ କରିକି ତାକୁ ଚିଟିଂ କରୁଥିଲେ। ସେଟାକୁ ସେମାନେ ଦେଖାଉଥିଲେ ଯେ ଏଇ ଯୋଉ ବ୍ଲାକ୍ ପେପରକୁ ପାଣିରେ ଆମେ ଯଦି ଇଏ କରିଦେବୁ, ସେଟା ମାନେ ଜାଲ ନୋଟରେ ସେଟା ଚେଞ୍ଜ ହେଇଯିବ ବୋଲି।
ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାରତ।